ଏଇ ଚା ନିଅ।
ହଁ।
କ'ଣ ଏତେ ଭାବୁଛ ଯେ?
ଭାବୁଥିଲି ଆଉ ଥରେ ତାଙ୍କୁ ଟଙ୍କା କଥା ପଚାରିବି ଫୋନ୍ କରିକି।
ଶୁଣ, ଯାହା ତ କ୍ଷତି ହେବା କଥା ହେଇସାରିଛି, ଏବେ ଆଉ କଲ୍ କଲେ କ'ଣ କ୍ଷତି ହେଇଯିବ ଭାବୁଛ? ଚାହୁଁଛ ଯଦି ଆଉ ଥରେ କଲ୍ କରି ଦେଖ।
ହଁ, ତମେ ଟିକେ ଚୁପ୍ ରହିବ, କିଛି କହିବନି।
ହୁଁ।
କ'ଣ ଶ୍ରୀଧର ବାବୁ, ନମ୍ବରଟା ଡିଲିଟ୍ କରିନାହାନ୍ତି ବୋଧେ?
ଦେଖନ୍ତୁ ସାରିକା ମ୍ୟାଡ଼ାମ୍, ମୋର ଗୋଟେ ଛୋଟିଆ ଫ୍ୟାବ୍ରିକେସନ୍ ୟୁନିଟ୍ ଅଛି। କୋଭିଡ଼ ଟାଇମ୍ରେ କହିଲା ଭଳିଆ ମୋର କାମ ଟୋଟାଲ୍ ବନ୍ଦ ଥିଲା। ଏମିତିକି ଷ୍ଟାଫ୍ ପେମେଣ୍ଟ କରିବାକୁ ମଧ୍ୟ ମୋ ପାଖରେ ପଇସା ନଥିଲା।
ରୁହନ୍ତୁ ରୁହନ୍ତୁ ଶ୍ରୀଧର ବାବୁ, ଆପଣଙ୍କର ସବୁ ଡିଟେଲ୍ସ ନ ଜଣେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସିଧା ସିଧା କୁହନ୍ତୁ।
ମୋ ଟଙ୍କା ମୁଁ କେମିତି ଫେରି ପାଇବି, ମୋତେ ଟିକେ ସେତିକି କୁହନ୍ତୁ।
କାଇଁ, ଏଇ କଥା ଆପଣଙ୍କ ସ୍ତ୍ରୀ କହିପାରିଲେନି କି? ସେଦିନ ବା ଭାରି ବଡ଼ ବଡ଼ କଥା କହୁଥିଲେ, ମୁଁ ଲାଇନରେ ଥିଲି, ସବୁ ଶୁଣିଛି।
ଛାଡ଼ନ୍ତୁ ତା କଥା, ସିଏ ସେଦିନ ଏମିତି ଗୋଟେ କ'ଣ କହିଦେଇଥିଲା।
ତାଙ୍କୁ କହିଦେବେ ମୁଁ ସାରିକା, ଅଭିସାରିକା ନୁହେଁ।
ତା କଥାକୁ ଆପଣ ଏତେ ଆଉ ସିରିୟସଲି ନିଅନ୍ତୁନି।
ଆରେ, ମୁଁ ଆପଣଙ୍କ କଥା ବି ସିରିୟସଲି ନେଇନି।
ତାମାନେ ମୋ ପଇସା କ'ଣ ବୁଡ଼ିଗଲା?
ଆଉ 50,000 ଟଙ୍କା ଆକାଉଣ୍ଟରେ ପକାନ୍ତୁ, ଭାସିବ।
ତମକୁ କ'ଣ ଜୋକ୍ ଲାଗିଛି? ଝିଅ ପିଲା ବୋଲି ମୁଁ ତମକୁ କିଛି କହୁନି, ନହେଲେ ମତେ ବି ଭଲ କଥା କହି ଆସେ।
ଓଏ, ମୁଁ ମରିଯାଉ ଥାଏଟି, କୋଉଠି ଥିଲ ମ?
ଫୋନଟା କାଟିଦେବ, ନହେଲେ ତାକୁ ଭଲ କି ଶୁଣେଇଥାନ୍ତି।
ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ନେଟ୍ରେ ସର୍ଚ୍ଚ କରିଥିଲି, ନ୍ୟାସନାଲ୍ ସାଇବର ପୋର୍ଟାଲରେ ତମେ କମ୍ପ୍ଲେନ୍ ରେଜିଷ୍ଟର କର, ସେମାନେ ଆମକୁ ନିଶ୍ଚିତ ହେଲ୍ପ କରିବେ।
ହଉ, ଠିକ୍ ଅଛି।
ମୁଁ ପୁଣି ତାଙ୍କ ନମ୍ବରରେ କଲ୍ କରିବାରୁ ସେମାନେ ହସିଲେ ଏବଂ ମୋତେ କହିଲେ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରନ୍ତୁ। ମୁଁ ତାଙ୍କୁ ଗାଳିଗୁଲଜ କରିବା ପରେ ସେମାନେ ତାଙ୍କରି ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲେ।
ସମୟକ୍ରମେ ସମସ୍ୟାର ଅଡ଼ୁଆ ଜାଲ ଅଜାଣତରେ ତାଙ୍କୁ ଛନ୍ଦି ସାରିଥିଲା। ଘଟଣାର କିଛି ସୁରାଗ ପାଇଥିଲେ ବି ସଠିକ୍ ସମାଧାନର ବାଟ ମିଳିନଥିଲା ତାଙ୍କୁ। ଘଟଣାଚକ୍ରରେ ଅନ୍ୟ ଏକ ସଂସ୍ଥା ତାଙ୍କୁ ସହଯୋଗର ହାତ ବଢ଼ାଇଥିଲା। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
ଆରେ, ତମ ଫୋନ୍ ଆସିଛି।
ରିସିଭ୍ କରୁନ, କିଏ କରିଛି ଦେଖ।
ହ୍ୟାଲୋ।
ଶ୍ରୀଧର ମହାରଣାଙ୍କ ନମ୍ବର ଏଇଟା?
ହଁ।
ହଁ, ମୁଁ ଚତୁର୍ଭୁଜ କହୁଥିଲି କଞ୍ଜୁମର ଚାଣକ୍ୟରୁ।
ଆଜ୍ଞା, କୁହନ୍ତୁ।
ନ୍ୟାସନାଲ୍ ସାଇବର ପୋର୍ଟାଲରେ ସାର୍ ଗୋଟେ ରେଜିଷ୍ଟ୍ରେସନ କରିଥିଲେ, ମାନେ ଗୋଟେ କମ୍ପ୍ଲେନ୍ କରିଥିଲେ କି ସାର୍ଙ୍କର 50,000 ଟଙ୍କାର ଗୋଟେ ସାଇବର ଫ୍ରଡ଼୍ ହେଇଛି ବୋଲି।
ହଁ, ତାଙ୍କର ହେଇଥିଲା।
କଞ୍ଜୁମର ଚାଣକ୍ୟ ଗୋଟେ ହେଲ୍ପଲାଇନ୍, ଯେଉଁମାନେ ସାଇବର ଠକେଇରେ ପଡ଼ିଥାନ୍ତି ସେମାନଙ୍କର ଏମାଉଣ୍ଟ ଆମେ ରିକଭରି କରି ଦେଇଥାଉ।
ଆଜ୍ଞା, ଲାଇନ୍ରେ ରୁହନ୍ତୁ, ମୁଁ ତାଙ୍କୁ ଦେଉଛି।
ହଁ, କୁହନ୍ତୁ।
ଅନଲାଇନ୍ ଠକେଇରେ ପଡ଼ିଥିବା ଲୋକମାନଙ୍କୁ ଆମେ ହେଲ୍ପ କରୁ। ଆପଣଙ୍କ ଇନଫର୍ମେସନ୍ ଆମେ ନ୍ୟାସନାଲ୍ ସାଇବର ପୋର୍ଟାଲରୁ ପାଇଲୁ। ଯଦି ଆପଣ ଆପଣଙ୍କ ଟଙ୍କା ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କଞ୍ଜୁମର ଚାଣକ୍ୟ ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନ କରନ୍ତୁ।
ମୁଁ ତ ଅଲରେଡ଼ି ରେଜିଷ୍ଟ୍ରେସନ କରିଛି।
ଆପଣ ସେଟା ନ୍ୟାସନାଲ୍ ସାଇବର ପୋର୍ଟାଲରେ କରିଛନ୍ତି, ହେଲେ କଞ୍ଜୁମର ଚାଣକ୍ୟରେ କରିନାହାନ୍ତି।
ତାହେଲେ କ'ଣ କରିବାକୁ ପଡ଼ିବ?
ପ୍ରଥମେ ଆପଣଙ୍କୁ 5,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଆମେ ଏ କେସ୍କୁ ଟେକ୍ ଓଭର କରିବୁ।
ପୁଣି 5,000 ଦେବାକୁ ପଡ଼ିବ?
50,000 ଫେରି ପାଇବେ ଯେ।
କି ଗ୍ୟାରେଣ୍ଟି ଅଛି ମୁଁ ଫେରି ପାଇବି?
ମଣିଷ ଜୀବନ ଉପରେ ତ ଗ୍ୟାରେଣ୍ଟି ନାହିଁ, ତା ବୋଲି କ'ଣ ଆମେ ଜିଇଁବା ଛାଡ଼ି ଦେଉଛେ?
ଗୋଟେ କାମ କରୁନାହାନ୍ତି, ମୋ ପଇସା ମୋତେ ରିକଭରି କରିଦିଅନ୍ତୁ, ସେଇଥିରୁ 5,000 କାଟି ନେବେ।
ଆଜ୍ଞା, ଆପଣଙ୍କ ହିସାବରେ ତ ଆମ ହେଲ୍ପଲାଇନ୍ ଚଲେଇବୁନି।
ଦେଖନ୍ତୁ, ପଇସା ପତ୍ର ଦେବା ଅବସ୍ଥାରେ ମୁଁ ଆଉ ନାହିଁ, ରଖୁଛି।
ତମେ କଲ୍ କାଟିଦେଲ, ତମେ କ'ଣ ଭାବୁଛ?
ହଁ, ଅସମ୍ଭବ ନୁହେଁ, ଏଇ ଚିକଣିଆ କଥା କହୁଥିବା ଲୋକଟା ବି ଫ୍ରଡ଼୍ ହେଇପାରେ।
ଟଙ୍କା ଯିବାର ଗୋଟାଏ ଦିନ ପରେ ମୁଁ ନ୍ୟାସନାଲ୍ ସାଇବର କ୍ରାଇମ୍ ପୋର୍ଟାଲରେ କମ୍ପ୍ଲେନ୍ ଦେଲି। ତାପରେ ମୋତେ କଞ୍ଜୁମର ଚାଣକ୍ୟ ଏକ ସଂସ୍ଥାରୁ ଫୋନ୍ ଆସିଲା। ସେମାନେ କହିଲେ, ଆପଣଙ୍କ ଟଙ୍କା ଫ୍ରଡ଼୍ ହୋଇଛି, ଆମ ଚାଣକ୍ୟ ସଂସ୍ଥା ଫ୍ରଡ଼୍ମାନଙ୍କୁ ଧରି ସେମାନଙ୍କ ଠାରୁ ଟଙ୍କା କଲେକ୍ଟ କରି ଲୋକମାନଙ୍କୁ ଫେରାଇଥାଏ। ମୁଁ ପଚାରିଲି, ମୋ ନମ୍ବର ଆପଣ କେମିତି ପାଇଲେ? ସେମାନେ ମୋତେ କହିଲେ, ଆପଣ କମ୍ପ୍ଲେନ୍ କରିଛନ୍ତି, ଆମ ପାଖକୁ ଆସିଛି। ତାପରେ ସେମାନେ କହିଲେ, ଆପଣ 5,000 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରନ୍ତୁ, ଆମେ ପ୍ରୋସିଡ଼୍ କରିବୁ। କିନ୍ତୁ ମୁଁ ମନା କଲି।
ବିଭିନ୍ନ ପ୍ରକାର ସଂସ୍ଥା ଅଛନ୍ତି ଯେଉଁମାନେ କି ସାଇବର କମ୍ପ୍ଲେଣ୍ଟ ବା ସାଇବର କ୍ରାଇମ୍କୁ ରୋକିବା ଦିଗରେ କାମ କରୁଛନ୍ତି। ବିଭିନ୍ନ ପ୍ରକାର NGO ସଂସ୍ଥା ମଧ୍ୟ ଅଛନ୍ତି, ସାଇବର କ୍ରାଇମ୍ ରୋକିବା ଦିଗରେ କାମ କରୁଛନ୍ତି। କିନ୍ତୁ ଯେଉଁ କଞ୍ଜ୍ୟୁମର ଚାଣକ୍ୟ କଥା ସେ ଉଠେଇଛନ୍ତି, କଞ୍ଜ୍ୟୁମର ଚାଣକ୍ୟ ଗୋଟେ ଲ ଫାର୍ମ, ଯେଉଁଟାକି law oriented support system provide କରେ। କୌଣସି ପ୍ରକାର ଯଦି cyber crime oriented support system କିଏ ପ୍ରୋଭାଇଡ଼ କରୁଛନ୍ତି ବୋଲି ଆପଣଙ୍କ ପାଖକୁ କଲ୍ସ ଆସୁଛି, ତ ଆପଣ ଡେଫିନେଟଲି ତାଙ୍କର ୱେବସାଇଟ୍, ତାଙ୍କର ଗଭର୍ଣ୍ଣମେଣ୍ଟ ଭ୍ୟାଲିଡ଼ିଟି ଚେକ୍ କରନ୍ତୁ। ତା ସହିତ ଯେଉଁ ପର୍ସନ୍ ଆପଣଙ୍କୁ କଲ୍ କରିଛନ୍ତି ତାଙ୍କ ଭ୍ୟାଲିଡ଼ିଟି ଚେକ୍ କରିସାରିବା ପରେ ହିଁ ଆପଣ ତାଙ୍କ ସହିତ କୌଣସି ପ୍ରକାର ଦେଣନେଣ କାର୍ଯ୍ୟ କରିପାରିବେ।
ସମୟ ଓ ଦୁଃସମୟର ଲୁଚକାଳି ଖେଳ ଭିତରେ ଅସ୍ତବ୍ୟସ୍ତ ଥିଲେ ଶ୍ରୀଧର। ଅଚାନକ ଏମିତି ଏକ ସମସ୍ୟାରେ ଭାରାକ୍ରାନ୍ତ ହୋଇଯାଇଥିଲା ତାଙ୍କର ମନ।
ଘରେ ଏକାନ୍ତରେ ବସି ରହି ଘଟଣାର ବିଶ୍ଳେଷଣ କରୁଥିଲେ ମନେ ମନେ। ଏମିତି ଘଟଣାର ତର୍ଜମା କରୁ କରୁ ଘରର ଚାରିକାନ୍ଥ ଭିତରୁ ଚାଲି ଆସୁଥିଲେ ବାହାରକୁ। ପରିବେଶ ଓ ପରିସ୍ଥିତି ତାଙ୍କୁ ସଠିକ୍ ନିର୍ଣ୍ଣୟ ନେବାରେ ଯେମିତି ପ୍ରତିବନ୍ଧକ ସାଜୁଥିଲା। ଏପରି ସ୍ଥିତିରେ ଘର ଅଗଣାରେ ବୁଲୁ ବୁଲୁ ସେ ଚିନ୍ତା କରୁଥିଲେ ଉପାୟ।